ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଯେଉଁ ଚତୁର୍ଥ PTM ହେବ, ଯେଉଁ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ ଯେଉଁ ହେବ 17 ତାରିଖ ଶନିବାର, ତାରି ଉପରେ ଆମେ ତା ଏଜେଣ୍ଡା ଜାଣିବା। ସେଇ ଏଜେଣ୍ଡା ଗୁଡ଼ିକ କ'ଣ କ'ଣ ଅଛି ଆମେ ଜାଣିନେବା। ଆଗରୁ ଚିଠିଟି ଜାଣିଥିଲେ, ସେଇ ଚିଠିଟି ଆପଣ ଜାଣିଥିଲେ, ସେ ଚିଠିଟି ଆପଣ ଆଉ ଥରେ ଦେଖି ନିଅନ୍ତୁ। ଯେଉଁ ଚିଠି ସରକାର କରିଛନ୍ତି ଆପଣ ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଦେଖନ୍ତୁ ପତ୍ର ସଂଖ୍ୟା 480, ତାରିଖ ହେଉଛି 13/1/2026। ଆପଣ ଦେଖନ୍ତୁ, ପତ୍ର ସଂଖ୍ୟାଟି ଦେଖିଦିଅନ୍ତୁ, ଚିଠି ନମ୍ବରଟି, ତାରିଖ 13/1/2026। ଆପଣ ଚିଠି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ଜିଲ୍ଲା ପ୍ରକଳ୍ପ ସଂଯୋଗ ସମଗ୍ର ଶିକ୍ଷା ଓଡ଼ିଶା, ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା ହେଇଛି। କ'ଣ ନା ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା କମିଟି ଉନ୍ନୟନ ସବୁ 17/1/2026 ଶନିବାର ଦିନ ହେବ। ଏ ଚିଠିଟି ଆପଣ ଦେଖିଦିଅନ୍ତୁ। ସେଇ ଚିଠି ଅନୁସାରେ ଆପଣ ଦେଖନ୍ତୁ, ଯେଉଁ ଓସେପାର ଯେଉଁ ଚିଠିଟି ହେଇଥିଲା ତା ପ୍ରସଙ୍ଗ ଓସେପାର ପତ୍ର ସଂଖ୍ୟା 4448, 10/4/2025, ପତ୍ର ସଂଖ୍ୟା 266 ଆଉ 8/1/2026 ରିଖ ମତେ। ତେଣୁ ଏ ଯେଉଁ ଆଗରୁ ଯେଉଁ ଚିଠିଟି ହେଇଥିଲା ତାରି ମତରେ ହେବ। ତେଣୁ ଉପରୋକ୍ତ ଏଟାକୁ ଭଲ ଭାବେ ଲକ୍ଷ୍ୟ କରିଦିଅନ୍ତୁ। ମହାଶୟ ମହାଶୟ, ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ନିର୍ଦ୍ଦେଶ ମୁଁ ଆପଣଙ୍କୁ ଜଣାଉଅଛି ଯେ ଚଳିତ ଶିକ୍ଷାବର୍ଷ 2025-26 ଚତୁର୍ଥ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 17/1/2026 ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହେବ। ଏ ସମ୍ବନ୍ଧରେ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରୋକ୍ତ ପତ୍ରରେ ନିର୍ଦ୍ଦେଶନାମା ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ ଓ ନିର୍ଦ୍ଦିଷ୍ଟ ଫର୍ମାଟର ତଥ୍ୟ ସଂଗ୍ରହ କରି ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପଠାଇବେ। ଗୋଷ୍ଠୀ ଓ ବିଦ୍ୟାଳୟ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ କରି କାର୍ଯ୍ୟକ୍ରମଟିକୁ ପୁନର୍ନିର୍ଦ୍ଧାରିତ ନିୟମାବଳୀ ଅନୁଯାୟୀ ଯଥାରୀତି ସମ୍ପାଦନ କରିବେ। ଏହାର ମୁଖ୍ୟ କଥା ରହୁଛି ଆପଣ ଯେଉଁ କମ୍ୟୁନିଟି, ଯେଉଁ ଗୋଷ୍ଠୀ ଆଉ ବିଦ୍ୟାଳୟ ଭିତରେ ସମନ୍ୱୟ ରହିବ। ଏଇ ଦେଖନ୍ତୁ, ସେଟା କାହିଁକି ଯେଉଁ କୋର୍ଡ଼ିନେସନ୍ ନ ରହିଲେ ବିଦ୍ୟାଳୟର ଡେଭଲପମେଣ୍ଟ ହୋଇପାରିବ ନାହିଁ। ଉକ୍ତ ବୈଠକରେ ଆଲୋଚନା ହେବାକୁ ଥିବା ବିଷୟବସ୍ତୁ ବ୍ୟାନର ଏଥିସହିତ ସଂଲଗ୍ନ କରା। ବ୍ୟାନର କେମିତି ହେବ, ଆପଣ କ'ଣ ବିଷୟବସ୍ତୁ ରହିବ, ଏଠି ସେ କୁହାଯାଇଛି। ତେଣୁ ଆମେ ବର୍ତ୍ତମାନ ଦେଖିଦେବା ସେଇ ଯେଉଁ ହେବ ବ୍ୟାନର, ଆପଣ ବ୍ୟାନରକୁ ଦେଖନ୍ତୁ। ତେଣୁ ଦେଖନ୍ତୁ, ଏଇ ଯେଉଁ ହେଉଛି ସମଗ୍ର ଶିକ୍ଷା ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଯେଉଁ ଲେଖା ହେଇଛି, ଏଇ ଅନୁସାରେ ଏଠି ଲୋଗୋ ରହିବ। ତାପରେ ଏଠି ସମଗ୍ର ଶିକ୍ଷା, ଏଇ ଅନୁସାରେ ବ୍ୟାନର ହେବ। ଆପଣ ଏଠି କ'ଣ କରିବେ ନା, ଏଇ ଯେଉଁ ବ୍ୟାନରରେ ଆପଣ ଏଠି ଲେଖିଦେବେ ସ୍କୁଲ ନାମ ବା ବିଦ୍ୟାଳୟର ନାମ, ବ୍ଲକ ଆଉ ଆପଣଙ୍କର ତାରିଖ ମଧ୍ୟ ଦେଇଦେବେ, ସେ ଅନୁସାରେ କରିବେ। ମୁଁ ୟା ପରେ ଏଇ ବ୍ୟାନର ଟିକେ ମଧ୍ୟ ଦେଖନ୍ତୁ, ଏଇଭଳିଆ ବ୍ୟାନର କରିବେ। ତେଣୁ ଏଇ ବ୍ୟାନର କରିସାରିଲା ପରେ ଆପଣ ବ୍ୟାନର କଥା ଜାଣିଗଲେ। ତାପରେ ଦେଖିବା ଆମେ ଆସିଯିବା କେଉଁଠିକି ନା ଏଇ ଯେଉଁ ତାର କାର୍ଯ୍ୟକ୍ରମ, ତାର ଏଜେଣ୍ଡା କ'ଣ ଅଛି, କାର୍ଯ୍ୟସୂଚୀ କ'ଣ ଅଛି। ଏ କାର୍ଯ୍ୟସୂଚୀଟିକୁ ଲକ୍ଷ୍ୟ କରନ୍ତୁ। କାର୍ଯ୍ୟସୂଚୀଟିକୁ ଆପଣ ଭଲ ଭାବେ ବୁଝିଗଲେ ଆପଣ ସବୁ ଜିନିଷକୁ ଠିକ୍ସେ କରିପାରିବେ। ପ୍ରଥମେ ଏଠି କ୍ରମିକ ନମ୍ବର, ବିଷୟବସ୍ତୁ, ପୃଷ୍ଠା ଦେଖନ୍ତୁ। ଉପକ୍ରମ ଆଗେ ଉପକ୍ରମର ଗଲା। ଉପକ୍ରମ ଗଲା ପରେ ଏଠି ତାପରେ ଆସିଗଲା ଦ୍ୱିତୀୟରେ ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ଆପଣ ଉପକ୍ରମରେ ସଭା ସମିତି ସବୁ ରେଡ଼ି ହେଇଯାଇଥିବ, ସମସ୍ତେ ଆସିବା ପାଇଁ ଲୋକମାନେ ବସିବେ, ତାଙ୍କୁ ଆପଣ ସ୍ୱାଗତ କରିବେ। ଅଭିଭାବକମାନଙ୍କୁ ସ୍ୱାଗତ କଲା ପରେ ସ୍ୱାଗତ ଅଭିଭାଷଣ ଦେବେ। ଦେଇସାରିଲା ପରେ ତୃତୀୟରେ ଆପଣଙ୍କର ସମାପ୍ତି ସୂଚକ ଆକଳନ 1ର ଉପଲବ୍ଧିକୁ ଅଭିଭାବକମାନଙ୍କ ନିକଟରେ ଉପସ୍ଥାପନ ଓ ସମାପ୍ତି ସୂଚକ ଆକଳନ 2 ପ୍ରଥମରୁ ଚତୁର୍ଥ ଏବଂ ଷଷ୍ଠରୁ ସପ୍ତମ ଏବଂ ବାର୍ଷିକ ପରୀକ୍ଷା ପଞ୍ଚମରୁ ଅଷ୍ଟମ ଶ୍ରେଣୀ 2026 ପାଇଁ ପ୍ରସ୍ତୁତିରେ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା ଉପରେ ଆଲୋଚନା କରିବେ। କରିସାରିଲା ପରେ ତାପରେ ଆପଣ ଆସିଗଲା କ'ଣ ଚତୁର୍ଥରେ 2025-26 ଶିକ୍ଷାବର୍ଷର ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା କିପରି ହେବ, ପାସ୍ ଫେଲ୍ ବ୍ୟବସ୍ଥା, ସେ କଥା ମଧ୍ୟ ଆପଣ କ୍ଲିଅର କରାଇବେ। ତାପରେ ପଞ୍ଚମରେ ପଢ଼ିବା ଗଢ଼ିବା ଓଡ଼ିଶା ପଠନ ପ୍ରଶାସନ ଅଭିଯାନ, ସେକୁ ଆଲୋଚନା କରିବେ। ଚାଲିଛି ପଢ଼ିବା ଗଢ଼ିବା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପଢ଼ିବା ଗଢ଼ିବା ଓଡ଼ିଶା, ସେ କଥା ମଧ୍ୟ ଜଣାଇବେ। ଷଷ୍ଠରେ ଶିକ୍ଷଣ ସୋପାନ ରେଜିଷ୍ଟର ଓ ଛାତ୍ରଛାତ୍ରୀଙ୍କର ପ୍ରଗତି ପରୀକ୍ଷଣ କଥା ତାଙ୍କୁ ଜଣାଇବେ। ଶିକ୍ଷଣ ସୋପାନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ମଧ୍ୟ ଆପଣ ପ୍ରଦର୍ଶନ କରିବେ, ଦେଖେଇବେ, ସେ ବିଷୟ ମଧ୍ୟ ଜଣାଇବେ। ତାପରେ ସପ୍ତମରେ ଡିଜିଟାଲ ଶିକ୍ଷା, କେମିତି ଡିଜିଟାଲ ଶିକ୍ଷା ଦିଆଯାଉଛି, ଆପଣଙ୍କର ସବୁ ଦୀକ୍ଷା ପାଖରୁ ଆରମ୍ଭ କରିକି ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ରହିଛି ନିପୁଣ ଓଡ଼ିଶା, ସବୁ କଥାକୁ ଡିଜିଟାଲ ଶିକ୍ଷାରେ ଆପଣ ଯାହା କାର୍ଯ୍ୟକ୍ରମ ସବୁ ହେଉଛି ସେ କଥାକୁ ମଧ୍ୟ ଜଣାଇବେ। ତାପରେ 8ରେ ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଇଥିବା ବିଭିନ୍ନ ସୁବିଧା ସୁଯୋଗ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ଅଭିଭାବକ ଓ ଶିକ୍ଷକମାନଙ୍କର ଦାୟିତ୍ୱ, ଅଭିଭାବକମାନଙ୍କର କ'ଣ ଦାୟିତ୍ୱ ଅଛି, ଶିକ୍ଷକମାନଙ୍କର କ'ଣ ଦାୟିତ୍ୱ ଅଛି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ, ସେଟା ଜଣାଇଦେବେ। ତାପରେ 9ରେ ବାଲ୍ୟ ବିବାହ ନିଷେଧ ଆଇନ 2006, ସେ କଥା ମଧ୍ୟ ଆଲୋଚନା ହେବ। ଦେଖ, କିଛି ଆଉ ଛଡ଼ା ହେଇନି ସବୁ। ତାପରେ 10ରେ ପରୀକ୍ଷା ପେ ଚର୍ଚ୍ଚା 2026, ଯେଉଁ ରେଜିଷ୍ଟ୍ରେସନ ପ୍ରତି ବିଦ୍ୟାଳୟରେ ମାନେ ହେଇଛି, ପରୀକ୍ଷା ପେ ଚର୍ଚ୍ଚା ଯେଉଁ ହେବ ସେଇ କଥାକୁ ଆପଣ ଏଠି ଜଣାଇବେ। ସମସ୍ତେ ତାପରେ 11ରେ ବିଦ୍ୟାଳୟ ପରିବେଶକୁ ବୁଲା କୁକୁର ମୁକ୍ତ କରିବା ଓ ବୁଲା କୁକୁର କାମୁଡ଼ା ରୋକିବା ପାଇଁ ସଚେତନତା ସୃଷ୍ଟି କରାଯିବ। ସେ କଥା ଗାର୍ଡ଼ିଆନ୍ ମାନେ ସଚେତନ ହେବେ, ଟିଚର ମାନେ, ସେ କଥା ହେଇଛି ବୋଲି ସରକାରଙ୍କ ଚିଠି ସେଟା ପଢ଼ିବେ, ସେ ବିଷୟରେ ମଧ୍ୟ ତାଙ୍କୁ ସଚେତନ କରାଇବେ। 12ରେ ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଗ୍ରହଣ କରିବେ। ଅଭିଭାବକମାନଙ୍କ ପାଖକୁ ସେମାନେ ଯେମିତି କହିବେ, ସମସ୍ତେ ସହମତ କରିବେ। ଅଭିଭାବକମାନେ, ଗୋଷ୍ଠୀ ସମସ୍ତେ ଯେମିତି ମିଳିମିଶି କାର୍ଯ୍ୟ କରିବେ, ସେଇ ପ୍ରସ୍ତାବ ସେମାନେ ଦେବେ, ସେଟା ମଧ୍ୟ ଆପଣ ଇଏ କରିବେ। ତାପରେ 13ରେ ଆପଣ ଧନ୍ୟବାଦ, ସର୍ବଶେଷରେ ଧନ୍ୟବାଦ ଅର୍ପଣ ଦେବେ। ଏଇ ଯେଉଁ କଥା ଆଲୋଚନା ହେଲା, ତାକୁ ବିସ୍ତୃତ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଦେଖ କ'ଣ ହେଇଛି ନା, ଏଇ ଯେଉଁ ଉପକ୍ରମରେ କ'ଣ ରହିବ ନା, ଜାତୀୟ ଶିକ୍ଷାନୀତି 2020 ବା NEP 2020କୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ। ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ସୁଦୃଢ଼ ଭିତ୍ତିଭୂମି ହେବ ଆଉ ଶିକ୍ଷା କ୍ଷେତ୍ରରେ, ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ। ଏକ ଉତ୍ତମ ଶିକ୍ଷାନୁଷ୍ଠାନ ଗଠନ କରିବାରେ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତମ ଶିକ୍ଷାନୁଷ୍ଠାନ ରୂପାୟନ ହୋଇପାରିବ ସେହିପରି ଯେଉଁଠାରେ କି ପିଲାମାନଙ୍କ ପାଇଁ ନିରାପଦ, ଉତ୍ସାହଜନକ, ଆନନ୍ଦଦାୟକ ବା ଆନନ୍ଦଦାୟୀ ଶିକ୍ଷଣ ପରିବେଶ, ଶୈକ୍ଷିକ ଅଭିଜ୍ଞତା, ଉନ୍ନତ ଭୌତିକ ଭିତ୍ତିଭୂମି, ଶିକ୍ଷଣ ଉପଯୋଗୀ ସମ୍ବଳର ଉପଲବ୍ଧତା, ଶିକ୍ଷାର୍ଥୀ ନିଜକୁ ସ୍ୱାଗତ ଯୋଗ୍ୟ, ଯତ୍ନବାନ ମନେ କରିପାରୁଥିବ। ସେଠି ନିଜକୁ ସେଠି ସିଏ ଯତ୍ନବାନ ମନେ କରିବ, ମୁଁ ଠିକ୍ ଅଛି, ନିରାପଦ ଅଛି, ତେବେ ଯାଇକି ସିଏ ତାର ଆଗ୍ରହ ହେବ। ରାଜ୍ୟରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଭୂମିକା ଏକାନ୍ତ ଅପରିହାର୍ଯ୍ୟ। ଏକଥା ସବୁ ଆଲୋଚନା ହେବ। ଏଇସବୁ ଆଲୋଚନା ହେଇସାରିଲା ପରେ, ଅଭିଭାବକମାନଙ୍କ ପରେ, ତାପରେ ଆପଣ ପଳେଇ ଆସିବେ କେଉଁଠିକି ନା, ଏଠି ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହିଯାଉଛି ନା, ଚଳିତ ଶିକ୍ଷାବର୍ଷର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ପରିଚାଳନା କମିଟି ଉନ୍ନୟନ କମିଟି ବୈଠକ 19/4/2025 ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି ଆଗରୁ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ସମାପ୍ତି ସୂଚକ ଆକଳନ 2ରେ ଶିକ୍ଷଣ ଉପଲବ୍ଧିଟାକୁ ଅଭିଭାବକଙ୍କ ସହ ଆଲୋଚନା ପ୍ରଦର୍ଶନ କରାଯାଇଥିଲା। ଆଗରୁ ଏହା ହେଇଥିଲା। ଚଳିତ ଶିକ୍ଷାବର୍ଷର ନାମଲେଖା ସମ୍ବନ୍ଧୀୟ ସମସ୍ତ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା। ସ୍ଥିରୀକୃତ ଶୈକ୍ଷିକ କ୍ୟାଲେଣ୍ଡର 2025-26 ଅନୁଯାୟୀ ଦ୍ୱିତୀୟ ଅଭିଭାବକ ବୈଠକ 30/7/2025 ବୁଧବାର ଦିନ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଯାଇଥିଲା। ସେହିଭଳି ସେଥିରେ କ'ଣ ହେଇଥିଲା? ଆସ ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନସଚେତନତା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ହୋଇଥିଲା। ଏ କଥା ଯେଉଁ ଆଗରୁ ହେଇଥିଲା, ସେମିତି ତାପରେ ହେଇଥିଲା ତୃତୀୟ, ତାପରେ ଏଇଟା ଚତୁର୍ଥ ସେ କୁହାଯାଇଛି। ତାପରେ ଦୁଇରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 2 ପଏଣ୍ଟ, ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ କରିବେ। ଆପଣ ସ୍ୱାଗତ ଅଭିଭାଷଣ ଟିକେ ଭାଷଣ ଦେବେ। ଦେଇସାରିଲା ପରେ ତୃତୀୟରେ ସମାପ୍ତି ସୂଚକ, ଏଇଠି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ଆସିଲା। ସମାପ୍ତି ସୂଚକ ଆକଳନ 1ର ଉପଲବ୍ଧିକୁ ଅଭିଭାବକ ନିକଟରେ ଉପସ୍ଥାପନ କରିବେ। କ'ଣ ନା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁଷ୍ଠିତ ହୋଇଥିବା ସମାପ୍ତି ସୂଚକ ଆକଳନ 1ରେ ପିଲାମାନଙ୍କର ଉପଲବ୍ଧିକୁ ଅଭିଭାବକମାନଙ୍କ ନିକଟରେ ଉପସ୍ଥାପନ କରିବେ। ସମାପ୍ତି ସୂଚକ ଆକଳନ 2, ବାର୍ଷିକ ପରୀକ୍ଷା 2026ରେ ଉତ୍ତମ ପ୍ରଦର୍ଶନ ନିମନ୍ତେ ପିଲାମାନଙ୍କୁ ଭଲ ଭାବରେ ପ୍ରସ୍ତୁତ କରାଇବେ। ଏ ସମ୍ବନ୍ଧରେ ଅଭିଭାବକମାନଙ୍କର ଭୂମିକା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବେ। ଅଭିଭାବକ ନ ଚାହିଁଲେ ପିଲାଟି ଯେତେ ମାଷ୍ଟର କହିଲେ ବି ସେ ମାନେ 100% ସବୁ କିଛି ହେଇପାରିବ ନାହିଁ। ତେଣୁ ଅଭିଭାବକ, ଟିଚର ନିହାତି ସଚେତନ ହେବା ଦରକାର। ସମାପ୍ତି ସୂଚକ ଆକଳନ ଓ ଅଭିଭାବକଙ୍କର ଭୂମିକା କ'ଣ ସେମାନେ ଦେଖିବେ। ସେମାନେ ପିଲା ପଢ଼ୁଛି କି ନାହିଁ, ବିଦ୍ୟାଳୟକୁ ନିୟମିତ ଆସୁଛି କି ନାହିଁ, ସେମାନେ କ'ଣ ବୁଝିପାରୁଛି କି ନାହିଁ, ସେଇ କଥା ତା ପିଲାକୁ ଧୈର୍ଯ୍ୟର ସହିତ ସେମାନଙ୍କୁ ବୁଝିବେ। ଆବଶ୍ୟକ ସ୍ଥଳେ ସହଯୋଗ କରିବେ, ପିଲାମାନଙ୍କୁ ସହଯୋଗ କରିବେ। ପରୀକ୍ଷା ସମୟରେ ଘରେ ଶାନ୍ତି ଓ ପାଠପଢ଼ା ଏକାଗ୍ରତା ହେବା ପରିବେଶ ମଧ୍ୟ ସେମାନେ ସୃଷ୍ଟି କରିବେ। ଏଇଭଳି କଥା ଆପଣମାନେ ପଢ଼ି ନିଅନ୍ତୁ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ, ତେଣୁ ଆମେ ଟିକେ ସର୍ଟରେ ସାରିବା। ତାପରେ ଦେଖନ୍ତୁ, ଏଇସବୁ ଗଲା ପରେ ତାପରେ ଆସିବା ଶିକ୍ଷାବର୍ଷର ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା। ଏକଥା ଜାଣିଛନ୍ତି, ଲାଗୁ ହେଇଛି, ସେମାନଙ୍କ ସବୁ ବାର୍ଷିକ ପରୀକ୍ଷା ହେବ, ତା ବିଷୟରେ ମଧ୍ୟ ଆଲୋଚନା ହେବ। ତେଣୁ କାହା ଉପରେ କେତେ ଗୁରୁତ୍ୱ ଦିଆଯାଇଛି, ଭିଡ଼ିଓଟି ଆଗରୁ ଦେଖିଥିଲେ ଆପଣ ଜାଣିଛନ୍ତି। ଆଭ୍ୟନ୍ତରୀଣ ମୂଲ୍ୟାୟନ, ତାର ଉପ ଉପାଦାନ ବା ଗୁରୁତ୍ୱ ସବୁ ରହିଛି କେତେ, ଏସବୁ ଆପଣମାନେ ଆଗରୁ ଜାଣିଛନ୍ତି, ମୋର ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ଦେଖିଥିବେ। ତାପରେ ଏସବୁ ଗଲା ପରେ ଆପଣ ଏଠି ଦେଖନ୍ତୁ ଅଭିଭାବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଛାତ୍ରଛାତ୍ରୀମାନଙ୍କ ଆତ୍ମବିଶ୍ୱାସ ଓ ନିଜକୁ ପ୍ରସ୍ତୁତି ଅନୁଭବ କରିବାର ସାହାଯ୍ୟ କରିବାକୁ ଘରେ ଅଭ୍ୟାସ କାର୍ଯ୍ୟ ଧ୍ୟାନ ଦେବେ। ସେମାନେ ସେମାନଙ୍କ ଉପରେ ଚାପ ନ ପକାଇ ନିୟମିତ ଚାପମୁକ୍ତ ପାଠପଢ଼ାକୁ ଉତ୍ସାହିତ କରନ୍ତୁ। ଶାନ୍ତି ଓ ସକାରାତ୍ମକ ଉପାୟରେ ପରୀକ୍ଷା ବିଷୟରେ କଥାବାର୍ତ୍ତା କରନ୍ତୁ। କେବଳ ନମ୍ବର ନାହିଁ, ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତୁ। ଏ କଥାକୁ ଆପଣ ଭଲକି ମନେ ରଖନ୍ତୁ, ପଢ଼ି ଦିଅନ୍ତୁ, ସେ ଅନୁସାରେ କରିବା। ଯେଉଁ ବିଦ୍ୟାଳୟମାନଙ୍କରେ ପଢ଼ିବା ଗଢ଼ିବା ଚାଲିଛି, ପଠନ ପ୍ରୋତ୍ସାହନ ଅଭିଯାନ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତା 5 ସେପ୍ଟେମ୍ବର 2025 ତାରିଖରେ ରାଜ୍ୟସ୍ତରୀୟ ପଠନ ଅଭିଯାନ ପଢ଼ିବା ଗଢ଼ିବା ଓଡ଼ିଶା ଶୁଭାରମ୍ଭ କରିଥିଲେ। ଏହି ଅଭିଯାନ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମୌଳିକ ପଠନ ଦକ୍ଷତା ସୁଦୃଢ଼ କରି ସେମାନଙ୍କୁ ସ୍ୱାଧୀନ ପାଠକ କରିବା ଓ ନିୟମିତ ପଠନର ଅଭ୍ୟାସ ବିକଶିତ କରିବାର ଲକ୍ଷ୍ୟ ରଖାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀଙ୍କର ପଠନ ସ୍ତରର ମାନ ନିର୍ଦ୍ଧାରଣ କରିବେ। ଶିଶୁ ବାଟିକା ଶ୍ରେଣୀ ପାଇଁ ମାନ ନିର୍ଦ୍ଧାରଣ ହେବ ନାହିଁ, ସେ କଥା କହୁଛନ୍ତି। ତାପରେ ଏସବୁ କଥାକୁ ଆପଣ ଲକ୍ଷ୍ୟ କରନ୍ତୁ। ତାଙ୍କୁ ଦିଆଯିବ ଯେଉଁ ଛାତ୍ରମାନଙ୍କୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି, ଷ୍ଟାର, ଯେଉଁଟାକି ବିଗିନର୍ସ, ତାପରେ ମଧ୍ୟବର୍ତ୍ତୀ ଦୁଇଟି, ତାପରେ ଇଣ୍ଟରମିଡ଼ିଏଟ୍ ତିନୋଟି, ଉନ୍ନତ, ଆଡ଼ଭାନ୍ସ ଦିଆହେଇଛି। ଦେଖନ୍ତୁ, ପ୍ରଥମେ ଷ୍ଟାର ଦିଆହେଲା ପ୍ରାରମ୍ଭିକ, ତାପରେ ମଧ୍ୟବର୍ତ୍ତୀ ଡବଲ, ତିନିଟା ହେଲା ଉନ୍ନତ, ଆଡ଼ଭାନ୍ସ, ଏଇଭଳି ଚାଲିବ, ଏଇଭଳି କରିବେ। ତାପରେ ଆପଣଙ୍କର ମାସିକ ଟ୍ରାକର ବିଷୟରେ କୁହାଯାଇଛି। ଟ୍ରାକର ମଧ୍ୟ କରିବେ। ଟ୍ରାକର ଆପଣ ଟିକେ ମନେ ପକାଇଦେବା, ଆପଣଙ୍କର ସ୍ତର 1, ସ୍ତର 2, ସ୍ତର 3 ରହିବେ। ସ୍ତର ଏ ଯେଉଁ ଟ୍ରାକର, ମନ୍ଥଲି ଟ୍ରାକର ରହିଛି, ଲିଟରେସି ମିଟର, ତ କେମିତି ହେବ ନା ଏଠି ସ୍ତର ଦେଖନ୍ତୁ ତିନୋଟି। ମାନଦଣ୍ଡ କ'ଣ ହେଉଛି? ଯିଏ ଶବ୍ଦ ଅକ୍ଷର ପଢ଼ିପାରୁଥିବା ପିଲା ସ୍ତର 1, ଯିଏ ବାକ୍ୟ ପଢ଼ିପାରୁଛି ସେ ସ୍ତର 2, ଯିଏ ଅନୁଚ୍ଛେଦ ପଢ଼ିପାରୁଛି ସେ ସ୍ତର 3। ତାହେଲେ ସ୍ତର 3ଟା ଆମେ ଭଲ ଏଠି ଜାଣିଲେ, ସେ ଅନୁଚ୍ଛେଦ ପଢ଼ିପାରୁଛି ମାନେ ଶବ୍ଦ ପଢ଼ିପାରୁଛି, ବାକ୍ୟ ପଢ଼ିପାରୁଛି, ଅନୁଚ୍ଛେଦ ପଢ଼ିପାରୁଛି। ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ଆପଣ ଜାଣିଛନ୍ତି। ଦେଖନ୍ତୁ, ଆଉ ଟିକେ ଆପଣ ଆଲୋଚନା କରିଦେବା। ଶିକ୍ଷଣ ସୋପାନ ଆପଣ ଫିଲ୍ଅପ୍ କରୁଛନ୍ତି। ଏଠି ଦେଖନ୍ତୁ, ଆମର ଆଗରୁ ଚାରିଟା ଥିଲା, ଏବେ ତିନିଟା ଅଛି। ନାଲି ତ୍ରିଭୁଜ ହେଉଛି ଯେଉଁ ଛାତ୍ରମାନେ ଶ୍ରେଣୀର ସ୍ତର ତଳେ ଅଛନ୍ତି, ଶ୍ରେଣୀ ସ୍ତରରୁ ତଳେ ଅଛନ୍ତି, ସେ ତ୍ରିଭୁଜ ଭିତରେ ରହିବେ। କଳାଯୁକ୍ତ ଯେଉଁ ପ୍ଲସ୍ ଅଛି, ଯେଉଁମାନଙ୍କୁ ଅଧିକ ସହାୟତା ଆବଶ୍ୟକ ତାକୁ କଳାଯୁକ୍ତ ପ୍ଲସ୍। ନାଲି ତାରା ନା ନୀଳ ତାରା, ସରି, ନୀଳ ତାରା ହେଉଛି ଯେଉଁ ପିଲାମାନେ ଶ୍ରେଣୀ ସ୍ତରରେ ପ୍ରଦର୍ଶନ କରୁଛନ୍ତି, ଯିଏ ଭଲ ପଢ଼ୁଛନ୍ତି, ଶ୍ରେଣୀର ଯେଉଁ ସ୍ତର ଅଛି ସେ ପ୍ରଦର୍ଶନ କରିପାରୁଛନ୍ତି, ସେ ହେଲା ନୀଳ ତାରା। ଯାହାକୁ ସହାୟତା ଦରକାର କଳାଯୁକ୍ତ ପ୍ଲସ୍ ଯୁକ୍ତ ଚିହ୍ନ। ଯେ ନାଲି ତ୍ରିଭୁଜ, ଯିଏ ଶ୍ରେଣୀ ସ୍ତର ତଳେ ଅଛନ୍ତି, ଯେ ଶ୍ରେଣୀର ଯେଉଁ ସ୍ତର, ଯେଉଁ ଦକ୍ଷତା ପାଇବା କଥା ସେ ପାଇପାରୁ ନାହାନ୍ତି। ତେଣୁ ସେଇ ଅନୁସାରେ କରିବେ। ଡିଜିଟାଲ ଶିକ୍ଷା ଦେଖନ୍ତୁ, ଇ ଯାଦୁଇ ପିଟାରା, ହ୍ୱାଟ୍ସଅପ୍ ଟାବଲେଟ୍ ଏସବୁ ଚାଲିବ। ଚାଟବୋଟ୍, ହ୍ୱାଟ୍ସଅପ୍ ଚାଟବୋଟ୍, ଇ ଯାଦୁଇ ପିଟାରା ଏବଂ ବ୍ୟବହାର ମାଧ୍ୟମରେ ଶିକ୍ଷାକୁ ଅଧିକ ଆକର୍ଷଣୀୟ, ସହଜ, ଶିଶୁକେନ୍ଦ୍ରିକ କରାଯାଇଅଛି। ଇ ଯାଦୁଇ ପିଟାରାର ଶିଶୁ ବାଟିକା ଶ୍ରେଣୀ 3 ପର୍ଯ୍ୟନ୍ତ ମଧ୍ୟ ସାମଗ୍ରୀ ଉପଲବ୍ଧି ଅଛି। ଏ କଥା ଆପଣ ତାଙ୍କୁ କହିବେ। ତାପରେ ଆସିଲା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କ'ଣ ସୁବିଧା ଦିଆଯାଇଛି, ସେ କଥା ଆପଣମାନେ ପ୍ରତି ଆରଥର ମଧ୍ୟ କୁହାହେଇଥିଲା, ଏବେ ଦେଖିନିଅନ୍ତୁ, ସେଇ ଅନୁସାରେ ଆପଣ ଇଏ କରିବେ। ତାପରେ ଆପଣଙ୍କର ଭିନ୍ନକ୍ଷମ ପିଲାଙ୍କ ପରେ ଆସିଯିବ କ'ଣ ନା ଭିନ୍ନକ୍ଷମ ଶିକ୍ଷାର୍ଥୀ ନିମନ୍ତେ ଦଶମ ଶ୍ରେଣୀ ପରୀକ୍ଷାରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ପ୍ରଦତ୍ତ ସୁବିଧା, କ'ଣ ସବୁ ସୁବିଧା ଦିଆଯାଉଅଛି। ତେଣୁ ଏଇସବୁ ଦେଖିଦିଅନ୍ତୁ ତାଙ୍କର ସୁବିଧା। ତାଙ୍କୁ 20 ମିନିଟ୍ର ଅତିରିକ୍ତ 20 ମିନିଟ୍ ତାଙ୍କୁ ଦିଆଯାଉଛି ଏବଂ ତାଙ୍କର ବସିବାର ସ୍ଥାନ ସବୁକିଛି ତାଙ୍କୁ ସହାୟତା ତାଙ୍କୁ ଦିଆଯାଉଅଛି। ଏଇସବୁ କଥା ଜାଣିଲା ପରେ ଆମର ଏଇ ଯେଉଁ ଏହାକୁ ଆପଣ ଲେଖିବେ, ବିଦ୍ୟାଳୟ ସ୍ୱାସ୍ଥ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ। ତାପରେ ଏଇ ଯେଉଁ ତାଙ୍କୁ କ'ଣ ଅଛି ନା କୃମି ନାଶନ ଦିବସ, ସ୍ୱାସ୍ଥ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ସାପ୍ତାହିକ ଲୌହ ବା ଫୋଲିକ୍ ଏସିଡ୍ ପରିପୂରକ ଟାବଲେଟ୍। ତାପରେ ବାଲ୍ୟ ବିବାହ ନିଷେଧ ଆଇନ କଥା ଦେଖନ୍ତୁ। ବାଲ୍ୟ ବିବାହ ଆଇନ ଆପଣଙ୍କ ଆଗରୁ ବିଦ୍ୟାଳୟମାନଙ୍କରେ ପାଳନ ହେଇଛି। 21 ବର୍ଷ ସମ୍ପୂର୍ଣ୍ଣ କରିନଥିବା ଜଣେ ବାଳକ, 18 ବର୍ଷ ସମ୍ପୂର୍ଣ୍ଣ କରିନଥିବା ଜଣେ ବାଳିକା ବିବାହ ନିମନ୍ତେ ଆଇନଗତ ଅଯୋଗ୍ୟ। ତେଣୁ ଗୋଟେ ବାଳିକାର 18 ବର୍ଷ ହେବା ଦରକାର, ଗୋଟେ ପୁରୁଷର 21 ବର୍ଷ ହେବା ଦରକାର। ତେଣୁ ତାପରେ ଯାଇକି ସେ ବିବାହ କରିବ। ତ ଏଇ କଥା ଆପଣମାନେ ଦେଖ, ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ବାଲ୍ୟ ବିବାହ କରିଲେ କିମ୍ବା ବାଲ୍ୟ ବିବାହ କରିବାକୁ ଚୁକ୍ତି କଲେ 2 ବର୍ଷ ନିମନ୍ତେ ଜେଲ୍ ଦଣ୍ଡ ବା 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଏ କଥା ସେମାନଙ୍କୁ ଜଣାଇଦେବେ। ତାପରେ ବର୍ଣ୍ଣାଳୀ କାର୍ଯ୍ୟକ୍ରମ। ବର୍ଣ୍ଣାଳୀ କାର୍ଯ୍ୟକ୍ରମ ଆକାଂକ୍ଷିତ ଫଳାଫଳ, ଝିଅ ପୁଅ ମିଳିମିଶି ବସୁଛନ୍ତି, ଝିଅ ପୁଅ ମିଳିମିଶି ପ୍ରାର୍ଥନା ସଭା ପରିଚାଳନା କରୁଛନ୍ତି, ଝିଅ ପୁଅ ମିଳିମିଶି ପ୍ରକଳ୍ପ କାର୍ଯ୍ୟ କରୁଛନ୍ତି, ଝିଅ ପୁଅ ମିଳିମିଶି ବିଭିନ୍ନ ଉତ୍ସବ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି। କ୍ରୀଡ଼ା ତଥା ଷ୍ଟେମ୍ ଶିକ୍ଷାରେ ମଧ୍ୟ ଝିଅ ପୁଅ ମିଳିମିଶି ଭାଗ ନେଉଛନ୍ତି। ଏଇଭଳି ସବୁ ବର୍ଣ୍ଣାଳୀ କାର୍ଯ୍ୟକ୍ରମ, ପୁଅ ଝିଅ ମିଶିବେ, କେହି ସାନ ନୁହେଁ, କେହି ବଡ଼ ନୁହେଁ। ବର୍ଣ୍ଣାଳୀ କାର୍ଯ୍ୟକ୍ରମ ତଦାରଖ ମଧ୍ୟ ସବୁ ହେବ। ବହି ସବୁ ଦିଆହେଇଛି, ବର୍ଣ୍ଣାଳୀ କାର୍ଯ୍ୟକ୍ରମ ବହି ପୁସ୍ତକ ଉପଲବ୍ଧ ଅଛି। ତାପରେ ପରୀକ୍ଷା ପେ ଚର୍ଚ୍ଚା ଯେଉଁ ଦେଖନ୍ତୁ, ପରୀକ୍ଷା ପେ ଚର୍ଚ୍ଚା ଯେଉଁ ହେବ, ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ସାକ୍ଷରତା ବିଭାଗ, ନୂଆଦିଲ୍ଲୀ ଦ୍ୱାରା ଆୟୋଜିତ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ପଞ୍ଜୀକରଣ କାର୍ଯ୍ୟକ୍ରମ ଡିସେମ୍ବର 1 ତାରିଖ 2025ରୁ ଆରମ୍ଭ ହୋଇ ଜାନୁଆରୀ 11 ତାରିଖ 2026 ମସିହା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏହି ପଞ୍ଜୀକରଣ କାର୍ଯ୍ୟକ୍ରମରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ପଞ୍ଜୀକରଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପିଲାମାନଙ୍କ ସହିତ ପରୀକ୍ଷା ସମ୍ବନ୍ଧୀୟ ଚାପ ହ୍ରାସ କରିବା ନିମନ୍ତେ ଏକ ଅନନ୍ୟ ଭାବ ବିନିମୟ କାର୍ଯ୍ୟକ୍ରମ ଅଟେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଚଳିତ ମାସ ଶେଷ ସପ୍ତାହରେ ମାନ୍ୟବର ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହ ଭାବ ବିନିମୟ କାର୍ଯ୍ୟକ୍ରମ ରହିଅଛି। ଏଥିରେ ଯେଭଳି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ସଂଖ୍ୟାରେ ଅଂଶଗ୍ରହଣ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଭାବ ବିନିମୟ କାର୍ଯ୍ୟକ୍ରମକୁ ଦେଖିବେ, ସେଥିପାଇଁ ବିଦ୍ୟାଳୟ ଯଥାସମ୍ଭବ ବ୍ୟବସ୍ଥା କରିବ। ତାପରେ ବିଦ୍ୟାଳୟ ପରିବେଶକୁ ବୁଲା କୁକୁର ମୁକ୍ତ କରିବା ଓ ବୁଲା କୁକୁର କାମୁଡ଼ା ରୋକିବା ପାଇଁ ସଚେତନତା ସୃଷ୍ଟି। ଆଗରୁ ଚିଠି ହେଇଥିଲା, ଆପଣମାନେ ଜାଣିଛନ୍ତି ବୁଲା କୁକୁର ବିଷୟରେ, ସେ ବିଷୟରେ ମଧ୍ୟ କହିବେ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ନୂଆଦିଲ୍ଲୀ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ସରକାରୀ ବେସରକାରୀ ଶିକ୍ଷା ଅନୁଷ୍ଠାନକୁ ବୁଲା କୁକୁର ମୁକ୍ତ ଓ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଯୋଗାଇ ଦେବା ପାଇଁ ବିଦ୍ୟାଳୟରେ ଅତିକମରେ 6 ଫୁଟ ଉଚ୍ଚତାର ପାଚେରୀ, ବାଡ଼ ଇତ୍ୟାଦି ନିର୍ମାଣ କରିବେ। ଏହି ସମ୍ବନ୍ଧରେ ବିଦ୍ୟାଳୟରେ ଜଣେ ନୋଡାଲ ଅଧିକାରୀ ମନୋନୀତ ହେବେ, ଯିଏକି ବିଦ୍ୟାଳୟ ପରିସରରୁ ବୁଲା କୁକୁର ଯେଭଳି ପ୍ରବେଶ ନ କରିପାରି ନ କରିନପାରନ୍ତି ତାହା ତଦାରଖ କରିବେ। ବର୍ଜ୍ୟ ବସ୍ତୁର ଉପଯୁକ୍ତ ପରିଚାଳନା ବିଷୟରେ ସହାୟକ ହେବେ। ଏ କଥା ଆପଣ ଜାଣିଛନ୍ତି, ସେଇଟା ଦେଖିଦିଅନ୍ତୁ, ସେଇ ଅନୁସାରେ କରିବେ।
ତାପରେ ଦେଖନ୍ତୁ, ଏଠି ଅଛି ବୁଲା କୁକୁରର ତାର ଇମେଜ୍ ଦେଇଛି, ଫଟୋ ଦେଇଛି, ସେ ଅନୁସାରେ ଇଏ କରିବେ। କଲା ପରେ ଆପଣମାନେ ଆସିଯିବେ କେଉଁଠିକି ନା ଅଭିଭାବକ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ଗଠନମୂଳକ ପ୍ରସ୍ତାବ। ତେଣୁ ଗଠନମୂଳକ ପ୍ରସ୍ତାବ, ସେଇ ଅଭିଭାବକମାନେ ଗଠନମୂଳକ ପ୍ରସ୍ତାବ ଉଭୟ ବିଦ୍ୟାଳୟ ଛାତ୍ରଛାତ୍ରୀ ଶିକ୍ଷଣର ସହାୟକ ହୋଇଥାଏ। ତେଣୁ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କ ଠାରୁ ଗଠନମୂଳକ ପ୍ରସ୍ତାବ ଆହ୍ୱାନ କରି ଏହାକୁ ଲିପିବଦ୍ଧ କରିବେ। ତଦନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିଫଳିତ କରିବେ। ଶେଷରେ ଧନ୍ୟବାଦ ଅର୍ପଣ ଦେବେ। ଗୋଷ୍ଠୀ ଓ ଶିକ୍ଷକ ବିଦ୍ୟାଳୟକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସେମାନଙ୍କର ଉଦ୍ୟମ ସର୍ବଦା ପ୍ରଶଂସନୀୟ। ଆଜିର ଅଭିଭାବକମାନେ ସଚେତନ ହେଲେ ସେମାନଙ୍କର ପିଲାମାନେ ଭବିଷ୍ୟତରେ ଏକ ସୁନାଗରିକ ହେବେ, ଏଥିରେ କାହାର ସନ୍ଦେହର ଅବକାଶ ନାହିଁ। ବିଭିନ୍ନ ଏହି ସମୟରେ ଅଭିଭାବକ ପିଲାମାନଙ୍କ ସୁବିଧା ଅସୁବିଧାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରି ସମାଧାନ ପନ୍ଥା ବାହାର କରନ୍ତୁ। କର୍ମ ଜୀବନ ଜୀବିକା ଭିତରୁ କିଛି ସମୟ ବାହାର କରି ବିଦ୍ୟାଳୟରେ ପ୍ରଗତିରେ ସହାୟକ ହୁଅନ୍ତୁ। ଏଇ କଥା ଆପଣ କହିକି ତାଙ୍କୁ ଧନ୍ୟବାଦ ଦେବେ। ବହୁତ ବହୁତ ଧନ୍ୟବାଦ। ଏଇଭଳି କଲେ ଆପଣଙ୍କର PTMଟି ସରିବ, ସରକାରଙ୍କର ଆଶା ପୂରଣ ହେବ। ଜୟ ଜଗନ୍ନାଥ।